ଏବେ ଦେଖ କେତେ ସୁନ୍ଦର ଦେଖାଯାଉଛି।
ବଢ଼ିଆ ସୁନ୍ଦର ଦେଖାଯାଉଛି ପିସିଟା।
ଆଉ ଏଇଗୁଡ଼ାକୁ ବେଶୀ ଟାଣ ହବନି କି ବେଶୀ ନରମ ବି ହବନି, ହେଲା। ପାଟିରେ ପକେଇଦେଲେ ପୁରା ମିଳେଇଯିବ। ମୁଁ ଗୋଟେ ପିସ୍ ଆହୁରି ଭାଙ୍ଗିକି ଦେଖେଇ ଦଉଛି। ଏଇ ଦେଖ କେତେ ସୁନ୍ଦର, ତା ଭିତରେ ବି କେମିତିଆ।
ବଢ଼ିଆ ସୁନ୍ଦର ଦେଖାଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଗୋଟେ ନୂଆ ଜିନିଷଟେ ବନେଇକି ଆପଣ ସମସ୍ତଙ୍କୁ ଦେଖେଇବା। ସେଇଟା ହେଉଛି ଅରୁଆ ଚାଉଳରୁ ସନ୍ଦେଶ। ମାନେ ଆଜି ହେଉଛି ଗୁରୁବାର, ଆଜି ଘରେ ବିଶେଷ କିଛି ରୋଷେଇବାସ ନାହିଁ, ତ ସେଇଥିପାଇଁ ଭାବିଲି ଗୋଟେ ନୂଆ ଜିନିଷଟେ ବନେଇକି ଆପଣ ସମସ୍ତଙ୍କୁ ଦେଖେଇଦେବା। ଆମେ ବି ଖାଇବା, ଆପଣମାନଙ୍କୁ ଦେଖେଇବା। ଜଷ୍ଟ ଖୁଆଇ ତ ପାରିବାନି, ଖାଲି ଦେଖେଇବା। ଆପଣମାନେ ଦେଖିକି ନିଜ ଘରେ ବନାନ୍ତୁ, ହେଲା। ଆଉ ଜିନିଷଟା ବନେଇବା ପାଇଁ ବହୁତ ସହଜ, ମାତ୍ର ତିନିଟା ଉପକରଣରେ ତିଆରି ହେଇଯିବ। ଖାଲି ଅରୁଆ ଚାଉଳ, କ୍ଷୀର ଆଉ ମିଠା ଲାଗିବା ପାଇଁ ଚିନି ହଉ ବା ଗୁଡ଼ ହଉ। କିନ୍ତୁ ଆମେ ତାର ଟେଷ୍ଟ ଆଉ ଟିକେ ବଢ଼ାଇବା ପାଇଁ ଆଜି ସେଥିରେ ଆଉ କିଛି ଉପକରଣ ମିଶେଇକି ବନେଇବୁ। ସେଟା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି କରିବାନି, ଫଟାଫଟ ଆରମ୍ଭ କରିବା।
ସେ ପାଇଁ ଆମେ 250 ଗ୍ରାମ ଅରୁଆ ଚାଉଳ ନେଇଛୁ।
ଆଉ ଏଇଠି ଯେକୌଣସି ଚାଉଳ ନେଲେ ଚଳିବ, ମାନେ ବାସୁମତୀ ଚାଉଳ ନେଲେ ବି ଚଳିବ ବା କିମ୍ବା ଘରେ ଯେଉଁ ନୀତିଦିନିଆ ଆମର ରୋଷେଇ ହେଉଛି ଭାତ, ସେ ଚାଉଳ ନେଲେ ବି ଚଳିବ।
ୟାକୁ ଭଲ ଭାବରେ ଧୋଇ ଦେଇତେ ହେବ। ଧୋଇକି ଆମେ ଫ୍ୟାନ୍ ତଳେ ଶୁଖି ଦେଇଥିଲୁ।
ହଁ, ଆଉ ଏବେ ମାନେ ଭଲ ଭାବେ ଧୋଇ ସାରିକି ଶୁଖି ସାରିଲା ପରେ ପୁରା ଏକଦମ ଶୁଖି ଯାଇଛି। ତ ଆଜି ଏ ଜିନିଷଟା ଚୁଲିରେ ତିଆରି ହେବ, ହେଲା, କାହିଁକିନା ଗ୍ୟାସ୍ ସରିଯାଇଛି। ତ ସେଇଥିପାଇଁ ଆଜି ଚୁଲିରେ ତିଆରି ହେବ। କିନ୍ତୁ ଗ୍ୟାସ୍ରେ ତିଆରି କରିଥିଲେ ଭଲ ହେଇଥାନ୍ତା, କାହିଁକିନା ଗୋଟେ ମାନେ ନିଆଁ ଗୋଟେ ମେଜରମେଣ୍ଟରେ ଦରକାର। ତ ଚୁଲିରେ ତ ସେଇଟା ହେଇପାରିବନି, କେତେବେଳେ ଅଧିକା ହେଇଯିବ, କେତେବେଳେ କମିଯିବ। ତଥାପି ଆମେ ଚେଷ୍ଟା କରିବା ଠିକ୍ ଠାକ୍ ତିଆରି କରିବା ପାଇଁ। ତ ପ୍ରଥମ ପ୍ରୋସେସ୍ରେ ଏ ଅରୁଆ ଚାଉଳକୁ ଟିକେ ଭାଜିବା ପାଇଁ ପଡ଼ିବ। ତ ସେଥିପାଇଁ କଡ଼େଇରେ ଅଳ୍ପ ଟିକେ ଦେଇଦେବା ତେଲ, ସେତିକି ଥାଉ। ଏଇଠି ଜାଗାରେ ତେଲ ନ ଦେଇକି ଘିଅ ଦେଲେ ବହୁତ ବଢ଼ିଆ ହୁଅନ୍ତା, କିନ୍ତୁ ଯେହେତୁ ଘରେ ଘିଅ ନାହିଁ, ଆମର ସରିଯାଇଛି, ଆମେ ତେଲରେ ଚଳେଇ ଦେଉଛୁ। ଖାଲି ଅଳ୍ପ ଅଳ୍ପ ପକେଇକି ନାଡ଼। ହଁ, ଘାଣ୍ଟ ଘାଣ୍ଟ। ହଁ, ଆଉ ଅଳ୍ପ ଦିଅ। ତ ଜାଳେଣୀ ଏଇ ସମୟରେ ଅଧିକା ଦେବେନି, ଚୁଲି ଏକଦମ ପୁରା ଆମର ତ ପୁରା ଲିଭିଗଲାଣି ନା କ'ଣ? ହଁ, ଜଳୁଛି, ହାଲକା ଜଳୁଛି। ହଁ, ଅଳ୍ପ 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 ଚାଉଳ ପକେଇକି ତାକୁ ଏଇଭଳିଆ ମାନେ
ଭଲ ଭାବରେ ନାଡ଼ିତେ ହେବ ସବୁବେଳେ।
ଚାରିଆଡ଼େ ଯେମିତି ତେଲଟା ଲାଗିବ।
ତେଲ ଲାଗିବ ବି ଆଉ ଘଷିର ନାଡ଼ିବ।
ହଁ, ଏଇଭଳିଆ ଅନବରତ ଗୋଳେଇବା ପାଇଁ ପଡ଼ିବ, ନହେଲେ ପୋଡ଼ିଯିବ।
ପୋଡ଼ିଯିବନି ନୁହେଁ।
ଆଉ?
ଗୋଟେ ଲାଲି ଧରିଥିବ ତ ଗୋଟେ ହେଇଥିବନି।
ହଁ, ମାନେ କେଉଁଠି ହଁ।
କେଟା ହେଇଥିବ, କେଟା ହେଇଥିବ।
କିଛି ସମୟ ପରେ ଦେଖିପାରୁଥିବେ ଏବେ କେମିତିଆ ଗୋଟେ କଲର୍ ଚେଞ୍ଜ ହେଇଯାଇଛି। ଏଇଟା ଏବେ ପୁରା ଭଜା ହେଇନି, ମାନେ ଅଧା ଭଜା ହେଇଛି। ତ ଯେତେବେଳେ ଏମିତି ଅଧା ଭଜା ହେଇଯିବ, ସେତେବେଳେ ଆଉ କିଛି ଜିନିଷ ପକେଇବା, ଯେମିତି ଆମେ କିଛି କାଜୁ ଆଉ କିଛି ବାଦାମ ପକାଉଛୁ, ଚିନା ବାଦାମ। ତ ଏଇଠି ପାରିବେ ତ ଆହୁରି ଡ୍ରାଇ ଫ୍ରୁଟ୍ ବି ପକେଇ ପାରିବେ।
ଚାଉଳ ଆଉ ବାକି ଅଛି ଅଧା, ଇଏ ବାଦାମ ଆଉ କାଜୁ ଯେ ପଡ଼ିଲା ସାଥିରେ ଏକା ବେଳେ ସବୁ ହେଇଯିବ।
ହଁ, ଚାଉଳ ହଉ ହଉ ବାଦାମ କାଜୁ ବି ହେଇଯିବ।
ବାଦାମ ହେଇଯିବ, କାଜୁ ବି ହେଇଯିବ, ଚାଉଳ ବି ହେଇଯିବ। ଏବେ ଦେଖ କଲର କେମିତି ହେଇଛି। ଏବେ ହେଇଛି ଏଇଭଳିଆ କଲର ହେଇଗଲା, ଏବେ କାଢି ଆଣିବା।
ହଁ, ଏବେ ଚାଉଳ, ଚିନା ବାଦାମ, କାଜୁ ବାଦାମ ସବୁ ଭଜା ହେଇଗଲା। ଏବେ ହିଁ ଗୋଟେ ଦେଖିବା ପାଇଁ ବଢ଼ିଆ ଲାଗୁଛି, ନୁହେଁ?
ହଁ।
ଏ ଗଇଝିଅ, ଗଇଝିଅ, ଶୁଣ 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 ଶୁଣ। ଆଉଛି ମୋ ଗଇ ଝିଅ ଆଇଲା ରେ, ମୋ ଗଇ ଝିଅ ଆଇଲା ରେ, ମୋ ଗଇ ଝିଅ ଆଇଲା ରେ। ବାପ ଡାକୁଥିଲା, ଛୁଆ ବାପ କହୁଛି ଝିଅ ଯା। ଆଉ କାକା କାଡ଼େ ଯାଇଥିଲେ, କାକା ପହଞ୍ଚିଗଲେଣି। ତ ତାପରେ ଆମେ ଏ ଚାଉଳକୁ କିଛି ସମୟ ସାଇଡ଼ରେ ରଖିଦେଇଥିଲୁ ଥଣ୍ଡା ହେବା ପାଇଁ। ଏବେ ଏକଦମ ପୁରା ଥଣ୍ଡା ହେଇଗଲାଣି। ୟାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ନିଅ, ସବୁ ଗୁଡ଼ା ଏକାଥରେ ଢାଳି ଦିଅ। ଏକାଥରେ ଧରିଯିବ ବୋଧେ।
ଭାଇ, ଏତେ କଥା ଧରିବନି ତ।
ହଁ, ଅଳ୍ପ। ଏ ହସ ଲାଗୁଛି, ଗୋଟେ କଥା ମୁଁ କହିଦିଏ। ମୋର ଏଇ ଟି ସାର୍ଟଟା ବୋଉ ନାଇଁ ସକାଳଠୁ ତିନିଥର ଖଣ୍ଡେ ଧୋଇ ସାରିଲାଣି। ଆମର ଏପଟେ ଏତେ ଜୋରରେ ପବନ ହେଉଛି, ସେ ଥରେ ଲେଖା ଧୋଇ ଦେଇକି ଶୁଖେଇ ଦେଉଛି, ସେ ପବନରେ ପୁଣି ଗଳି ପଡ଼ୁଛି। ତୁ ଧୋଇବା ଯାଏ ଆମର ହେଇଯିବ। ଆଜି ଶୁଖିବନି ନା? ଓ, ସେ ରାତିରେ ଧୋଇକି ରାତିରେ ଶୁଖିଦେବୁ, ରାତିରେ ଶୁଖିବ। ତ ଏବେ ଚାଉଳ, କାଜୁ ଆଉ ଚିନାବାଦାମ ଯେଉଁ ଗୁଣ୍ଡଟା ହେଲା, ସେଇଟା ଗୁଣ୍ଡଟା କେମିତିଆ ହେଇଛି ମୁଁ ଦେଖେଇ ଦେଉଛି। ମାନେ ପୁରା ଗୁଣ୍ଡ ହବନି। ହଁ, ଢାଳ।
ତ ବାସ୍ନାଟା କେତେ ସୁନ୍ଦର ଉଠୁଛି।
ହଁ, ଗୋଟେ ବାସ୍ନା ବଢ଼ିଆ ଆସୁଛି। ତ କିଛି ଏଇଭଳିଆ ଗୁଣ୍ଡ ହବ, ପୁରା ବେଶୀ ଅଧିକା ଗୁଣ୍ଡ କରିବେନି, ହେଲା।
ଅଟା ଭଳିଆ ଗୁଣ୍ଡ ହବ ନାହିଁ।
ହଁ, ଏଇଭଳିଆ ଦାନା ଦାନା ଟିକେ ରହିବ।
ଦାନା ଦାନା ରହିଲେ ଖାଇବା ପାଇଁ ବଢିଆ ଲାଗିବ।
କିନ୍ତୁ ୟାର ଗୋଟେ ବାସ୍ନା ଗୋଟେ ବଢ଼ିଆ ପୁରା। ଏଥିରେ ଯୋଉ
କାଜୁ ଆଉ ଚିନାବାଦାମ ଟେ ଭାଜିକି ଦେ ନା ଗ୍ରାଇଣ୍ଡିଙ୍ଗ।
ଭାଜିକି ୟା ସାଥିରେ ମିକ୍ସିଂ ହେଇକି ଯୋଉ ଗୁଣ୍ଡ ହେଇଛି, ପୁରା ବଢ଼ିଆ ବାସନା ଆସୁଛି ଖାଇବା ପାଇଁ। ଏତେ ବେଳୁ ଯେମିତି ବାସ ହେଲାଣି, ଖାଇଲା ବେଳକୁ
ତିଆରି ହେଇସାନେ ଖାଇବା ବେଳକୁ ସେଟା ବଢିଆ ବାସ୍ନା।
ବଢ଼ିଆ ଲାଗିବ, ପୁରା ମସ୍ତ ଲାଗିବ। ତ ତାପରେ ଏଇ ଥାଳିରେ ଆଜି ବନେଇବା ସନ୍ଦେଶଟା।
ଏତିକ?
ତ ହଁ, ସେତିକି ଥାଉ, ଏତିକି ଦିଅ, ବୁଲାଅ, ଦେଲେ ଦେଖିବା ଆଉ ଲାଗିବ କି। ତ ଯଦି ଆପଣ ପାଖରେ ଯଦି କେକ୍ ବନାଇବା ପାଇଁ ଯେଉଁ ଫର୍ମା ଥାଏ, ସେଇଭଳିଆ ଯଦି ଥିବ ତାହେଲେ ଭଲ ହେବ। ସେଥିରେ ଯେଉଁଟା ଗୋଟେ ଚାରିକଣିଆ ଥାଏ, ସେଥିରେ ଭଲ ହୁଏ। ତ ଆମ ଘରେ ତ ସେସବୁ ନାହିଁ, ଆମେ ଏଇ ଥାଳିରେ ବନେଇବା। ଆଉ ବଟର ପେପର ନାହିଁ ବୋଲିକି ଏଇଟା ବର୍ତ୍ତମାନ ବଟର ପେପର ତିଆରି ହେଉଛି। ଗୋଟେ ସାଧା କାଗଜଟେ ସେଥିରେ ପକେଇ ଦେଇକିରି ସେଥିରେ ତେଲ ଲଗେଇଦେଲୁ, ବଟର ପେପର ହେଇଗଲା। ତ ଏବେ ସବୁ କିଛି ରେଡ଼ି ହେଇଯାଇଛି, ଏବେ ଆରମ୍ଭ ହେବ ସନ୍ଦେଶ ତିଆରି। ଆଉ ସେପଟେ ସାଇ ବି ସ୍କୁଲରୁ ପଳେଇ ଆସିଲାଣି, ତା ସିଂହ ଦେଖାଉଛି, ତା ସିଂହ ଉଠିଛି। ତ ଯାହା ବି ହଉ, ତ ସାଇ ବି ପଳେଇ ଆଇଲାଣି, ସେ ଆସିକି ନାହିଁ ପଚାରି ସାରିଲାଣି ଆଜି କ'ଣ ତିଆରି ହେବ ହେଲା। ହଁ, ତ ଏଇଟା ଗୁଡ଼ରେ ତିଆରି କଲେ ଭଲ ହୁଏ ହେଲା। ତ ଯେହେତୁ ଆଜି ଆମ ପାଖରେ ଗୁଡ଼ ନାହିଁ, ଆମେ ଚିନିରୁ ବନାଉଛୁ, କାହିଁକିନା ଗୁଡ଼ରେ ତିଆରି କଲେ ଗୋଟେ ବଢ଼ିଆ କଲର୍ ହୁଏ। ତ ସେଇ କଲର୍ ଆଣିବା ପାଇଁ ଚିନିରୁ ବି ସେଇ କଲର୍ ତିଆରି କରିହେବ ହେଲା। ତ ସେଇଥିପାଇଁ କି ପ୍ରଥମେ କ'ଣ କରିବା ନା, କଡ଼େଇ ଗରମ ହେଇଗଲାଣି?
ହଁ।
ଦିଅ, ପକାଅ। ଡାଇରେକ୍ଟ ଗରମ କଡ଼େଇରେ ପକେଇଦେବା ଅଳ୍ପ ଟିକେ ଚିନି। ଥାଉ ଥାଉ, ଟିକେ ଖାଲି ପାଣି ଦିଅ। ଥାଉ ଥାଉ, ଆଉ ବେଶୀ ପାଣି ନା। ଏବେ ଗୁଳାଉନି।
ଏବେ ନା।
ନା, ତା କଲର୍ ହଉ। ତ ଏଇଭଳିଆ ଚିନିଟା ଗରମ କଡ଼େଇରେ ପଡ଼ିଲେ ତାକୁ ଗୋଳେଇବେନି, ଇଏ ଏବେ ଗୋଟେ ବଢ଼ିଆ କଲର୍ ଫୁଟିବ।
ଏ ବାପା।
ଆଜ୍ଞା।
ତୁମେ ଯେତେବେଳେ ଭିଡ଼ିଓ କରୁଥିଲ ନା, ଭିଡ଼ିଓ ଦେଖିବ, ଇଏ ଚୁପ ଚୁପ ଚିନି ଖାଉଥିଲା।
ହଁ।
ଚିନି କେମିତି ଖାଇ ଦେଖିଲି, ମିଠା ଖାଇ।
ଏ ଛୁଆ ଦେଖିଛି କହୁଛି।
ହଁ, ଭିଡ଼ିଓ ଦେଖିବ।
ଭିଡ଼ିଓ ଦେଖିଛେ?
ହଁ।
କିଏ ଦେଖିଲା?
ନା, ତୁ ଖାଉଥିଲୁ।
ଏବେ ଦେଖ କେତେ କଲର ହେଇଛି ଦେଖ।
ଆହୁରି ହବ, ଆଉ ଟିକେ ହବ, ତାକୁ ଗୋଳେଇ ଦିଅ, ଏବେ ଗୋଳେଇ ଦିଅ।
ଗୋଳେଇତେ ଗୋଳେଇତେ ହେଇଯିବ ନା?
ହଁ।
ନା, ହେଇନି।
ଆଉ ଟିକେ ହବ, ଆଉ ଟିକେ ହବ।
ଆଉ ଟିକେ କଲର ହେଇଯିବ, ଏଇ ଗୋଳତେ ଗୋଳତେ ହେଇଯିବ।
ହଁ।
ଫେଟେଇ।
ତମେ କ୍ଷୀରଟା ବି ଧରି ରଖ। ତ ଏବେ ଏଇଥିରେ ପଡ଼ିବ କ୍ଷୀର, ଆଉ ଟିକେ କଲର୍ ହଉ।
ଆଉ ଟିକେ କଲର ହଉ।
ହଁ, ଏବେ ଠିକ୍ କଲର୍ ହେଇଯାଇଛି। ଏବେ ଦିଅ ଖାଲି କ୍ଷୀର, ଖାଲି ଅଳ୍ପ ଅଳ୍ପ ଦବ, ଅଳ୍ପ ଦବ, ଗୋଳେଇବ। ହଁ, ସେଇଭଳିଆ ଅଳ୍ପ ଦିଅ, ଗୋଳାଅ। ତ ଏଇଠି ଆମେ କ୍ଷୀର 500 ml କ୍ଷୀର ନେଇଛୁ। ଛିଟକି ପଡ଼ୁଛି, ଆସ୍ତେ ଆସ୍ତେ। ହଁ, ଏବେ ଆଉ ଟିକେ ବେଶୀ ଦେଇଦିଅ, ସବୁ ଦେଇଦିଅ, ଏବେ ସବୁ ଦେଇଦିଅ, ଗୋଳେଇ ଦିଅ। ତ ଏବେ କେମିତିଆ ଗୋଟେ କଲର୍ ଚେଞ୍ଜ ହେଇଗଲା। ତ ଏଇଠି ଗୁଡ଼ ଦେଇଥିଲେ ଏଇଭଳିଆ କଲର୍ ହୁଅନ୍ତା, ଚିନିରେ ବି ସେଇଭଳିଆ କଲର୍ ହେଇଗଲା। କେତେ ସୁନ୍ଦର କଲର୍ ହେଇଗଲା ଦେଖ। ତାପରେ ୟାର ଟେଷ୍ଟ ଆଉ ଟିକେ ବଢ଼ାଇବା ପାଇଁ ଆମେ ଏଥିରେ ଆଉ ଟିକେ ଅମୁଲ ପକାଉଛୁ।
ଏତିକ ନା?
2 ଚାମଚ ହିସାବରେ ପକାଅ।
ବେଶିକା ପକେଇଛେନି।
ହଁ, ଥାଉ ଥାଉ, ଯେତେ ଅଧିକ ପକେଇଲେ ସେତେ ଭଲ ଟେଷ୍ଟ ଆସିବ। ଆଉ ଟିକେ ଚିନି ବି ପକେଇ ଦିଅ, କାହିଁକିନା ଯେତିକି ଚିନି ଆମର ଦିଆହେଲା ସେତିକି ଠିକ୍ସେ ମିଠା ହେବନି। ତ ମିଠା ପାଇଁ ଆଉ ଟିକେ ଚିନି ପକେଇଦେବା।
ଏଥିରୁ ଦେଇଦେବା।
ନାଇଁ, ସବୁ ଦିଅନି, ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ଆଉ ଏତିକି।
ହଉ, ଦେଇଦିଅ, ଦେଇଦିଅ। ସନ୍ଦେଶଟା ଯେତେ ମିଠା ଲାଗେ ସେତେ ଭଲ ଲାଗେ। ତାପରେ ଅଳ୍ପ ଟିକେ ଲୁଣ। ମିଠାରେ ତ ଲୁଣ ପଡ଼େନି, ତଥାପି ବୋଉ କହିଲା ଟିକେ ତା ରିକ୍ୱେଷ୍ଟ ହିସାବରେ ଟିକେ ଲୁଣ ପଡ଼ିଗଲା। ଆଉ ତାପରେ ଆଉ ଗୋଟେ ଜିନିଷ ପଡ଼ିବ, ଗୁଜୁରାତି। 2ଟା ଗୁଜୁରାତିକି ଟିକେ ଛିଣ୍ଡେଇକି ପକେଇଦେବା, ଦେଲେ ତା ଫ୍ଲେଭର ଗୋଟେ ବଢ଼ିଆ ଆସିବ।
ବୋଉ, ଏଇନେ ଏରକ ପକେଇ ପାରିବି ଜାଣ, ହାତରେ ଏରକ ଧରିବ, ଏରକ ବୁଣି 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 ବୁଣିକି ପକେଇବ।
ଖାଲି ଅଳ୍ପ ଅଳ୍ପ।
ଅଳ୍ପ ଅଳ୍ପ।
ଏଇ ଫୁଟ ଆସିଗଲାଣି।
ହାତରେ ମୁଠି ନା ନବ, ବୁଣି ବୁଣିକି। ରୁହ ରୁହ ରୁହ।
ଫୁଟଟା ଟିକେ କମି ଦିଅ। ହଁ।
କମି ଯାଉ, କମି ଯାଉ ଟିକେ।
ଖାଲି ମୁଠେ ମୁଠେ ପକେଇବୁ, ସେ ଗୁଳେଇବ, ତୁ ପକେଇବୁ।
ବୁଣି ବୁଣି।
ବୁଣି ବୁଣି ପକା। ହଁ, ପକା ପକା। ଏଇଭଳିଆ ପକେଇଲେ ଆଉ ଯେଉଁ ଗୁଲଟି ଗୁଲଟି ହୁଏ ସେମିତି ହବନି।
ନା।
ପୁରା ସବୁଗୁଡ଼ା ମିଶି ହେଇଯିବ। ଆଉ ଯେତିକି ସବୁ ଦେଇଦେ। ହଁ।
ଏ ମା ଗୋ ଛୁଆ।
ଏବେ ଯେତେ ଗୁଳେଇବେ ଇଏ ସେତେ ମାନେ ପାଣିଟା ମରି ମରି ଯିବ, ଶୁଖିଲା ହେଇଯିବ।
ଟାଇଟ୍ ହବ, ଶୁଖିଲା।
ଜାଳ ଜଳୁଛି ନା, ଖାଲି ତ ଧୂଆଁ ହେଉଛି।
ମତେ କେବେ ନାଇଁ ଇଏ କରିସାରିଲାନି।
ପବନ ହେଉଛି। ଆଉ ଦି ପିସ୍ ଅଧିକା ଖାଇଦେବ। ତ କିଛି ସମୟ ପରେ ପୁରା ଏଇଭଳିଆ ଟାଣ ହେଇଯିବ। ଏବେ ହେଇଗଲାଣି, ଏବେ ୟାକୁ ଉଠେଇଦେବା। ଟିକେ ମଝିରେ ଭଲକି ଟିକେ ଚଟୁ ମାରିଲ। ହଁ, ଠିକ୍ ଅଛି।
ଏବେ ଠିକ୍ ଅଛି।
କଢ଼ାରୁ ଛାଡ଼ି ପଡ଼ିଛି ମାନେ ହେଇଯାଇଛି।
ହଁ, କଡ଼େଇରୁ ଯେତେବେଳେ ଛାଡ଼ିଯିବ, କଡ଼େଇରେ ଆଉ ଲାଗିବନି, ସେତେବେଳେ ଜାଣିବେ ଯେ ହେଇଯିବ। ହଁ, ଏବେ ଉଠେଇ ଆଣ, ଡାଇରେକ୍ଟ ସେଇନକୁ ନେଇନିଅ। ତାପରେ ୟାକୁ ଚାରିଆଡ଼େ ଥାଳିରେ ଚାରିଆଡ଼େ ଭଲକି ମେକଅପ୍ କରିଦେବା ଏଇଭଳିଆ। କିନ୍ତୁ ଏ ଥାଳିଟାକୁ ଜିନିଷ କମିଗଲା ବହୁତ ଜାଣ, ତାକୁ ଗୋଟେ ସାଇଡ଼୍ କରିଦେବା।
ତୁ ଯା। ସେଣ୍ଟ ବଢ଼ିଆ ଉଠୁଛି।
ହଁ, ସେଣ୍ଟ ଗୋଟେ ବଢ଼ିଆ ଉଠୁଛି। ଏ ଥାଳିଟା ଯାକ ସମ୍ପୂର୍ଣ୍ଣ ତ ହେବନି, ତେଣୁ ୟାକୁ ଗୋଟେ ସାଇଡ଼୍ କରିଦେବା।
ଅଳ୍ପ ଛାଡ଼ି ଦେଇକି ଗୋଟେ ସାଇଡ୍ ପୁରା ଠିକ କରିଦିଅ।
ହଁ, ଗୋଟେ ଅଧେ କରିଦେବା।
ହଁ, ହଉ ଥାଉ, ଆଉ ବେଶୀ ନାହିଁ, ଏତିକି ଥାଉ।
ତ ଏବେ ଦେଖିପାରୁଥିବେ କେମିତିଆ ସଜେଇ ଦେଲି, କାହିଁକିନା ଏ ଥାଳିରେ ସବୁ ଗୁଡ଼ା ପାଇଁ ପୁରା ଥାଳିଟା ପାଇଁ ହେଲାନି, ହେଲା କମ୍ ଜିନିଷ ଆମର, ତ ସେଇଥିପାଇଁ ଖାଲି ଅଧ ଚନ୍ଦ୍ର ଅଧା ଜହ୍ନ ଭଳିଆ ସଜେଇ ଦେଇଛି ହେଲା। ତ ଏବେ ଏଇଟାକୁ ଫ୍ରିଜରେ 15ରୁ 20 ମିନିଟ୍ ରଖିବା କଥା, କିନ୍ତୁ ଯେହେତୁ ଆମ ଘରେ ଫ୍ରିଜ୍ ନାହିଁ, ଆମେ କ'ଣ କରିବା ନା ଏଇଭଳିଆ ଫ୍ୟାନ୍ ତଳେ ରଖିଦେବା। ଫ୍ରିଜ୍ରେ ରହିଥିଲେ 15ରୁ 20 ମିନିଟ୍ ଭିତରେ ହେଇଯାଇଥାନ୍ତା, କିନ୍ତୁ ଫ୍ୟାନ୍ ତଳେ ଟିକେ ଅଧିକ ସମୟ ଲାଗିପାରେ। ତ ଯାହା ବି ହଉ, ଯେହେତୁ ଫ୍ରିଜ୍ ଘରେ ନାହିଁ, ୟାକୁ ରଖିଦେବା ମିନିମମ୍ 40 ମିନିଟ୍ ଖଣ୍ଡେ ଫ୍ୟାନ୍ ତଳେ ରଖିଦେବା। ଏ କିସ ଖାଇଦଉଛ ରେ କାକା କାକି? ବର୍ତ୍ତମାନ କିସ ଗୋଟେ ଖାଉଛନ୍ତି, ଆମକୁ ଡାକୁନାହାନ୍ତି। କିସ ଖାଉଛ? ତରବୁଜ। ଏଟା ତରବୁଜ ନୁହେଁ, ଏଟା ମୋର ଭୁଜ। ଏ ଧୁବୁଲା ଦୁଶୁଛି ନାଲିଆ ଦୁଶୁଛି ନା? ଭଲ ନୁହେଁ ନା? କିଏ ଟିକେ ନେଲ?
ପୁରା ନା ଲେଖା ସେଟା ବଢିଆ ମିଠା ଲାଗେ।
ତମର ଭଲ ଲାଲି ଦୁଶୁନି ନା? ପଳେଇ ଆସ, ଆମେ ଗୋଟେ ଜିନିଷ ବନଉଛେ, ବଢ଼ିଆ ଲାଲି ଦୁଶିବ। ଅଧିକା କଥା କହିବନି, ହାତରେ ଛୁରୀ। ତ ଏବେ ପୁରା 40 ମିନିଟ୍ ପାଖାପାଖି ହେଇଗଲାଣି ହେଲା। ଏବେ ଦେଖିବା କେମିତିଆ ହେଇଛି। ଆସ, ଠିକ୍ ଠାକ୍ ଅଛି। ଫ୍ରିଜରେ ଥିଲେ ଭଲ ହେଇଥାନ୍ତା ହେଲା। ହଁ, ଏବେ ଆଉ ହାତରେ ଲାଗୁନି।
ବାରମ୍ବାର କହୁଛି ଗୋଟେ ଫ୍ରିଜ ଆଣିନିଅ।
ଫ୍ରିଜଟା ତମେ ଆଣ, ଆମର ତ କାମ ଚଳିଯିବ।
ହଁ, ତମର କାମ, ତମେ ଫ୍ରିଜ ଆଣିବ, ମୁଁ ଆଣିବି କେନେ?
ହଁ ହଁ, ତମେ ଆଣ କାକି, ତମେ ଆଣ ଆଣ ଆଣ।
ନା ନା, ଆମର ଆଇବନି।
ପଇସା ସବୁ
ଯଦି ବି ଆଇଥାନ୍ତା, ତମର ଇଆରେ ଆଇବନି।
ହଁ।
ସବୁ ଆମର ଫ୍ରିଜରେ ନେଇକି ରଖାବ।
ତ ଏବେ ଏଇଟାକୁ, ଏ ଛୁରୀଟାକୁ ଧର, ଭୁସା ଭୁସି କରିବନି, ଖାଲି ଧରିଥିବ। ଏବେ ଏଇଟାକୁ ଉଲଟେଇ ଦେବା ଏଇଥିରେ,
ନେଇକି ବାଜା ବାଜା ହବ।
ଛାଡ଼ିଯିବ। ହଁ, ଏଇ ଦେଖ, ପୁରା ଉଠିଗଲା, ପେପରଟା ଯେଇନ ସେଇନ ରହିଗଲା।
ହୁଁ।
ତ ଏବେ ଏଇଟାକୁ ଏ ତଳ ପଟଟା ବି ବଢ଼ିଆ ସମାନ ହେଇଛି, ଏଇପଟେ ଦେଇ କାଟିବା।
ହଁ। ହୁଁ, ଟଜେଇ ବେଟା କାଟିଦେବେ।
ଏବେ ଏଇଟାକୁ କାଟିବା, ପୁରା ଟାଣ ହେଇଛି ହେଲା, ମୋ ହାତକୁ ବି ଉଠି ଯାଉଛି, ଦେଖିପାରୁଥିବେ ପୁରା କେତେ ଟାଣ ହେଇଯାଇଛି। ଏବେ ୟାକୁ କାଟିବା। ଏବେ ୟାକୁ ଏଇଭଳିଆ କାଟିଦେବା। ଏଟା ଟାଇଟ୍ ହେଇଯିବା ବେଳକୁ।
ବଢ଼ିଆ ସୁନ୍ଦର କାଟିଛି।
ହଁ, ଏଇ ଦେଖ କେତେ ସହଜରେ କେତେ ସୁନ୍ଦର କାଟିଗଲା, ପୁରା ବଢ଼ିଆ ହେଇନି ପୁରା।
ହୁଁ। ତା ଭିତରେ ବଢ଼ିଆ ସୁନ୍ଦର ଦେଖାଯାଉଛି।
ଏବେ ପିସ୍ ପିସ୍ କରି କାଟିଲେ ବଢ଼ିଆ ଲାଗିବ। ରୁ ଏଇଟା ଟିକେ ଡିଷ୍ଟର୍ବ କରୁଛି, ଏଇଟା ଉଠେଇଦେବା ଏ ଥାଳିକି। ଏଇଟା ଏଇ ସାଇଡ଼ଟା ଗୋଟେ ସମାନ କରି ଆଗେ କାଟିଦେବା, ବାସ୍ ଏଇଠୁ ସୁନ୍ଦର କାଟି ହେବ। ଏଇଠୁ କେମିତି ପତଳା ପତଳା ଖାଲି କାଟିବା, ଏଇଭଳିଆ କାଟିବା।
ହୁଁ। ଆଉ ଟିକେ ମୋଟା। ହୁଁ।
ଏତିକି, ହଁ ଏତିକି।
ହୁଁ।
ଦେଖ କେତେ ସୁନ୍ଦର କାଟି ହେଇଯାଉଛି। ଫ୍ରିଜରେ ଥିଲେ ନା ଆହୁରି ଆହୁରି ଟାଣ ହେଇଥାନ୍ତା।
ଏଟା ବେଶୀ ଟିକେ ପତଳା। ଆଉ ଟିକେ ଟାଣ ହେଇଥାନ୍ତା।
ଯେହେତୁ ଆମର ଫ୍ରିଜ୍ ନାହିଁ, ଫ୍ୟାନ୍ ତଳେ ବସେଇଥିଲୁ, ତଥାପି ବଢ଼ିଆ ସୁନ୍ଦର କାଟି ଯାଉଛି। ଏବେ ଦେଖ କେତେ ସୁନ୍ଦର ଦେଖାଯାଉଛି।
ବଢ଼ିଆ ସୁନ୍ଦର ଦେଖାଯାଉଛି ପିସିଟା।
ଆଉ ଏଇଗୁଡ଼ାକୁ ବେଶୀ ଟାଣ ହବନି କି ବେଶୀ ନରମ ବି ହବନି ହେଲା, ପାଟିରେ ପକେଇଦେଲେ ପୁରା ମିଳେଇଯିବ। ମୁଁ ଗୋଟେ ପିସ୍ ଆହୁରି ଭାଙ୍ଗିକି ଦେଖେଇ ଦଉଛି। ଏଇ ଦେଖ କେତେ ସୁନ୍ଦର, ତା ଭିତରେ ବି କେମିତିଆ।
ହୁଁ, ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି।
ତ ଏବେ ଆସିଲା ସମୟ ସମସ୍ତେ ଚାଖିବାର, କେମିତି ହେଇଛି।
ହୁଁ, ବଢ଼ିଆ ଟେଷ୍ଟ ହେଇଛି।
ଭଲ ଲାଗୁଛି ଛୁଆ,
ହଁ।
ହଁ, ଭଲ ଲାଗୁଛି?
ଭଲ ଲାଗୁଛି।
କେଇ ପିସ୍ ଖାଇସାରିଲଣି? ପିସ୍ 50 ଟଙ୍କା, ବେଶୀ ନୁହେଁ।
ଗୋଟାକ ଖିଆ ସରିନି।
ନା ନା, ବୋଉ କେମିତି ଲାଗୁଛି କହ?
ଭଲ ଲାଗୁଛି।
ବାବା ଭଲ ଲାଗୁନି? ଖାଉଛ କେନେ, ଖାଉଛ କେନେ? ମୁଁ ଗୋଟେ ପିସ୍ ଚାଖିକି ଦେଖେ। ସତରେ ମାନେ ଗୋଟେ ସେଣ୍ଟ ଗୋଟେ ବଢ଼ିଆ ହଉଛି ହେଲା। ଏ ଗୋଟେ ବାସ ଭଲ ହଉନି? ବାସ ଗୋଟେ ବଢ଼ିଆ ହଉଛି। ଆଉ ଆରାମସେ ପାଟିରେ ପକେଇଦେଲାକୁ ଦାନ୍ତ ଲଗେଇବା ପାଇଁ ପଡ଼ୁନି, ପୁରା ମିଳେଇ ଯାଉଛି। ସ୍ୱାଦ ବି ବଢ଼ିଆ ହେଇଛି। କାଜୁ ବାଦାମର ଫ୍ଲେଭର ଗୋଟେ ବଢ଼ିଆ ଲାଗୁଛି। କାଜୁ ଆଉ ଚିନାବାଦାମ ଯେଉଁ ପକେଇଥିଲୁ ତା ସାଙ୍ଗରେ ଗୋଟେ ବଢ଼ିଆ ଲାଗୁଛି। ସତ କଥା, ମାନେ କେମିତିଆ ଗୋଟେ ଫିଲ୍ ହେଉଛି।
ଆପଣମାନେ ବନେଇକି ଖାଇନେ ଜାଣିପାରିବେ।
ହଁ, ସତ କଥା, ଆଉ ତ କହିହେବନି, ମାନେ ଏତେ ସୁନ୍ଦର ହେଇଛି, ସତ କଥା। ତ ବହୁତ ହି ବଢ଼ିଆ ହେଇଛି ହେଲା। ଏଇଭଳିଆ ଅତି ସହଜରେ ଘରେ ବନେଇ ହେବ ସନ୍ଦେଶ, ସିଏ ବି ଚାଉଳରୁ। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।